ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣମାନଙ୍କୁ ପାତ୍ର ଅଫିସିଆଲ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ନୂଆ ଦିନରେ, ନୂଆ ସକାଳରେ ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଇଏ ହେଉଛି ଆମ ବାଡ଼ି ଆଉ ଟିକେ ସବୁଜ ସବୁଜ ଆଉ ଟିକେ ଖରା, ଦେଖିବା ପାଇଁ ବହୁତ ଭଲ ଲାଗେ ମର୍ଣ୍ଣିଂର ଦୃଶ୍ୟ ନା। ଏଠି ଆମର ଭାଉଜ ଟିଉସନ୍ କରନ୍ତି ଆଉ ଛୁଆମାନେ, ତା ଛୁଆମାନେ ଆସିଛନ୍ତି ପାଠ ପଢ଼ିବା।
ତାର କନଫ୍ୟୁଜ ଦୂର ହବ, ତାকে ନେଇଯା ମାଇଝି କତିରେ ଛାଡ଼ିଦେବେ।
ବାଲୁଳି ବିଡ଼ି ଟାଣିଦେବି ଏକାବେଳେ।
ଏଁ?
ସରିଯିବ ବାଲୁଳି ବିଡ଼ି ଟାଣିଦେବି, ଏମିତି ଠିଆ ହେଇକି ଟାଣିଦେବି।
ଗୋଟେ ବାଣ୍ଡୁଳି ପୁରା ଶେଷ ଗୋଟେ ଦିନର?
ଗୋଟେ ଦିନ ତ ସରିଯିବ।
ଏଁ?
ସେମିତି 3 ଦିନ ହେବ।
ଏଁ?
3 ଦିନ ହେବ।
3 ଦିନ?
3 ଦିନ ଭଲ ଖାଇବି ମାନେ ହିସାବର। ସେମିତି ବିଡ଼ି ଟାଣିଲେ ତ ବିଡ଼ି ଟାଣିଲେ ନିଶା ତ ଖାଉଛି ଖାଉଛି, ବିଡ଼ିର କ୍ଷତି।
କ୍ଷତିରେ?
ସବୁ କ୍ଷତି ନା, ଆମେ ଜାଣୁ କ୍ଷତି ଜାଣିନା, ଥଣ୍ଡା ପାଇଁ ମାନସିକ ଚିନ୍ତା ଗୋଟେ ଯଦି ଥାଏ, ବିଡ଼ି ଗୋଟେ ମନରେ ଚିନ୍ତା ଥିବ, ଚେଞ୍ଜ ହେବ।
ଦେନେ ଭଲ ଲାଗିଯାଏ ନା, ମାଇଣ୍ଡ ଫ୍ରେଶ।
ମାଇଣ୍ଡ ଚେଞ୍ଜ ହେବ ଏବଂ ତା ସଙ୍ଗେ ସଙ୍ଗେ ବିଡ଼ିଟା ହେଉଛି ଥଣ୍ଡା ପାଇଁ, ଯିଏ ଆମେ ସବୁଦିନ ଖାଇ ଆସୁଛେ। ଯାହା ଟିଭି ତ କରିନା ବଇସ, ମୁଁ ଯାହା ପଇସା ଠିକ୍ କଥା କହୁଛୁ। ତମର ଦାଦୁ ଥିଲା, ସେ ବିଡ଼ି ଖାଉଥିଲା, ତମକା ଖାଉଥିଲା, ତମକା ଅଛି ନା?
କିନ୍ତୁ ବିଡ଼ି କ୍ଷତି ନୁହେଁ, କ୍ୟାନ୍ସରର ମୁଖ୍ୟ କାରଣ, କିନ୍ତୁ ଲୋକ ଖାଉଛନ୍ତି ଗୋଟେ ସକ୍ ପାଇଁ ଆଉ।
ହଁ, ଆଉ ସେ ନିଶା ଆମେ ନ ଖାଇଲେ ରହିପାରିବନି ନା।
ହଁ।
ତମେ ତ ଗୋଟେ ନିଶା ଯାଉଛ।
ଏବେ ମୁଁ ମାର୍କେଟ ଯାଉଛି, କାହିଁକିନା ମୋର ଫ୍ଲିପକାର୍ଟରେ କିଛି ଜିନିଷ ଆସିବାର ଅଛି। ଆଉ ଚାଲନ୍ତୁ ମାର୍କେଟ ଯିବା, ଦେଖିବା ମାର୍କେଟରେ କ'ଣ ହେଉଛି। ଏଇଟା ଗଲା ଦାଗ ଭଳିଆ ଜଣା ପଡୁଛି।
ମଥା ନ କୁଣ୍ଡେଇଲେ ପଡ଼ିଥିବ ସେ ଆଉ ସେ ମୂଳ ଟିକେ ଚୁଟି କମେଇବ, ମାନେ ସେ ଚୁଟି ଆଉ ତା ଉପରେ ଚାପିବନି।
କମେଇ ଦେଉଛି।
ଆଗେ ଆମେ ହସିବୁ, ତାପରେ କିଛି ଭଏସ୍, କିଛି ବାତାବରଣ ସୃଷ୍ଟି କରିବୁ।
ହଉ, ସେ ତୁ ଫିନିସିଂ କାମ କରତେ ଯାଉଛୁ ନା ଯାଉନୁ? କାଠ କାମ ମାନେ ସବୁଆଡ଼େ ରୋଜଗାର ତୋର, ଖାଲି ତ ତୋରି ପଇସା ବେ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ବାରିକ ମୁଣ୍ଡରେ ହାତ ମାରୁଛନ୍ତି, ମାନେ ୟାଙ୍କର ଗୋଟେ ନାଜ ସରମ ବୋଲି କିଛି ନାହିଁ। ବ୍ରାହ୍ମଣ ବୈଷ୍ଣବକୁ ବି ଛାଡ଼ିନାହାନ୍ତି, ତାଙ୍କ ଚୁରୁକି ଧରି ନେଉଛନ୍ତି।
ବ୍ରାହ୍ମଣ ବୈଷ୍ଣବର ଚୁରୁକି ହେଲା ପରିଚୟ ନୁହେଁ?
ଦେଖନ୍ତୁ, ଭଲ ଦେଖନ୍ତୁ ଚୁରୁକିଟାକୁ ଆଗୁଆ ତାର କାମ ହେଉଛି ମୋ ସାଇଡ୍ର, ମୋ ଚୁରୁକିକି ସେ ଧରି ନାହିଁ।
କିନ୍ତୁ ବ୍ରାହ୍ମଣ ବୈଷ୍ଣବର ଚୁର୍କି ହେଲା ଇଏ ନୁହେଁ ମେନ୍, ବ୍ରାହ୍ମଣ ବୈଷ୍ଣବଙ୍କ ଭଳି ପରିଚୟ ତାର।
ବ୍ରାହ୍ମଣଙ୍କର ହେଲା ପଇତା।
ପଇତା, ହଁ, ରାଇଟ୍।
ବୈଷ୍ଣବଙ୍କର ହେଲା ମାଳ ଆଉ ଚୁରୁକି। ବୈଷ୍ଣବଙ୍କର ପଇତା କାଢିଲେ କିଛି ନାହିଁ।
ତାକୁ ନଣ୍ଡା କରା କଟିବା, ତାକୁ ନଣ୍ଡା କରିଦଉନୁ।
ପାଇଯାଇଛି।
ହିସାବ
ପଳେଇବ।
ସେ ତ ବାପା ହୋଲିର ଫାଙ୍କା ରହିବ ନାହିଁ। ସେ ହୋଲି ଆମ ହୋଲି କୀର୍ତ୍ତନଟା କରିଥାନ୍ତେ। ଫେର ସେଇ ତୋତେ କିଛି କହିନି, ବୁଝିପାରିଲୁନି।
କାମ ହଁ ବୁଝିଛି, ଏବେ ଛୁଟି
ହଁ।
ଯାଇକି ଆଉ କିସ ଖବର?
ପୁରା ଏଇଆଡୁ ଏଇ ଷ୍ଟାଇଲ ପୁରା ଛୋଟ କରି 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 ଏଇଠି ତାର ମେକଅପ୍ ହେଇଯିବ।
ଆଉ ଛୋଟ କଲେ ଭଲ ଲାଗିବ, ଏଇଟା ଠିକ୍, ଏଇଟା ଆଉ ପୁରା ଛୁଟି।
ନା, ବେଶୀ ଛୋଟ ରଖନି।
ସେଥିପାଇଁ ମତେ କହିଦେବା ପୁରା ଠିକ୍ ଅଛି।
ମାନେ ବାନ୍ଦର।
ସାର୍, ମୁଁ ଆସିକି ଏଠି ବସିଛି ଖାଲି, ଏତେ ସମୟ ହେଲାଣି।
ନିଶଟା ତାର ଜେଲ ବୁଲ ପାଇଁ ରଖିବୁ, ନହେଲେ ଆକୁ ଭଲ ଲାଗିବନି।
ମୋର ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଛି, ଆସିବ ବୋଲି ଟାଇମିଂ ଦେଖିଲା 9ଟା କେତେ।
ଦେଖନ୍ତୁ, ମୋର ପୂର୍ବତନ ସାଙ୍ଗ ଜଗଦୀଶ ବାବୁ ଆସିଛନ୍ତି ବର୍ତ୍ତମାନ 3 କିଲୋମିଟର ଦୂରରୁ ଏବେ ସେଭିଂ ହେବା ପାଇଁ। ସିଏ ମୋର ଏବେ ଭିଡ଼ିଓ ଏବେ ବର୍ତ୍ତମାନ ଗୋଟେ କରୁଛନ୍ତି। ସିଏ ମୋର ଦୁଃଖ ସୁଖ କଥା ପଚାରୁଛନ୍ତି ଯେ ଏଠୁ ଗଲା ପରେ ତୁମେ କୁଆଡ଼େ ଯିବ, କ'ଣ କରିବ। ମୁଁ କହୁଛି କି ସେ ତ ଜାଣିଛନ୍ତି, ମୋର ସାଙ୍ଗ, ପୂର୍ବତନ ସାଙ୍ଗ, ସେ ତ ସବୁ ଜାଣିଛନ୍ତି ଯେ ମୁଁ କ'ଣ କରେ ନ କରେ। ତଥାପି ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଉ ଶଳା ବାରିକ ପାଇଁ ଟିକେ ଅସୁବିଧା ହେଇଯାଉଛି, ମୁହଁଟା ତଳକୁ କରିଦେଉଛି, କେତେବେଳେ ସାଇଡ଼୍ କରିଦେଉଛି, କଥାଟା କ୍ଲିୟର ଆପଣମାନଙ୍କୁ ଶୁଭୁନାହିଁ। ତାପରେ ମୋର କୀର୍ତ୍ତନ କରିକି ଗଳା ବସି ଯାଇଥିବାରୁ ଆପଣଙ୍କ ପାଖରେ ମୁଁ ଦୁଃଖିତ।
ମୁଁ ଦୁଃଖିତ। ଆଉ କ'ଣ? ଏବେ ମୁଁ ମାର୍କେଟରୁ ମୋ ଘରକୁ ଆସିଗଲି ଆଉ ଫ୍ଲିପକାର୍ଟରେ ମୋତେ ଜିନିଷ ବି ମିଳିଗଲା। ଆଉ ଏବେ ଦିନ 11ଟା ହେଲାନି, ମୁଁ ଏବେ ସୁଦ୍ଧା ବ୍ରସ୍ କରିନି, କିଛି ଖାଇନି। ଆଉ ମାର୍କେଟରେ ଯାଇଥିବ, କିଛି ସ୍କୁଲ ସାଙ୍ଗ ସହିତ ଦେଖା ହେଇଗଲା, ତ କଥା କହୁ କହୁ ବହୁତ ଲେଟ୍ ହେଇଗଲା ମୋତେ। ଏଇଟା ଆମ ଘର। ଆଉ ମୁଁ ଫ୍ଲିପକାର୍ଟରେ କ'ଣ ଆଣିଲି ନା, ମୁଁ ଫ୍ଲିପକାର୍ଟରେ ଆମ ଘର ୱାରିଂ ହେଇନାହିଁ, ତ ଭାବିଛି ୱାରିଂ କରିକି ଯିବି। ତ ସେଇଥିପାଇଁ ଫ୍ଲିପକାର୍ଟରେ ୱେୟାର କିଛି ଅର୍ଡ଼ର କରିଥିଲି, ତ ସେଇ ୱେୟାର ସବୁ ଆସିଗଲା। ଆଉ ଇଏ ରହୁଛି ମୋର ଫ୍ଲିପକାର୍ଟର ୱେୟାର, ଇଏ ବ୍ଲାକ୍ ୱେୟାର। ଏଟା ପଲିକ୍ୟାବ୍ର ୱେୟାର, ଏଟା ବି 2.5 ସ୍କୋୟାର ଏମ୍ର ବ୍ଲୁ କଲର୍ଟା। ଆଉ ଏଟା ବି କ'ଣ ଅଛି, ଏଟା ବି ଦେଖିବା କ'ଣ ଅଛି। ଏଟା ମୋର ଫିନୋଲେକ୍ସରେ ଆସିଛି, ବ୍ଲାକ୍ କଲର୍ ୱେୟାର, 1.5 ସ୍କୋୟାର। ଆଉ ଏଟା ଆର୍ଥିଂ ପାଇଁ ଆସିଛି, 1.5 ସ୍କୋୟାର ଏମ୍ର ବାଲା। ଏଟା ଆର୍ଥିଂ ବି ଲାଗିଯିବ ଆଉ କିଛି ସର୍ ପଏଣ୍ଟ ପାଇଁ ବି ମଧ୍ୟ ଲାଗିଯିବ ମୋର। ଏଟା ଗ୍ରୀନ୍ କଲର୍ ଅଛି। ଫ୍ଲିପକାର୍ଟ ଅର୍ଡ଼ର କଲେ କିନ୍ତୁ ପ୍ରଫିଟ୍ ଗୋଟେ ଥାଏ, କାହିଁକିନା ଆପଣଙ୍କର କଷ୍ଟ ଡିସକାଉଣ୍ଟ କିଛି ମାତ୍ରାରେ ଥାଏ, ଡିସକାଉଣ୍ଟ ମିଳିଯାଏ। ଏବେ ମୋର ବ୍ରସ୍ କରିବା ସରିଗଲା। ଆଉ ଦେଖିବା ମା ମୋ ପାଇଁ କ'ଣ ଖାଇବା ରଖିଛନ୍ତି, କାହିଁକିନା ଦିନ 11ଟା ଅଲରେଡ଼ି ହେଇସାରିଲାଣି। ତ ଖାଇବା କ'ଣ ଅଛି, କାହିଁକିନା ଆଉ 2 ଘଣ୍ଟା ପରେ ଲଞ୍ଚ ଟାଇମ୍ ହେଇଯିବ। ତ ଖାଇବା କ'ଣ ରଖିଛି ଦେଖେ। ମୋ ମା ମୋ ପାଇଁ ବର୍ତ୍ତମାନ କାଲି ରାତିରେ ପୁର ପିଠା ହେଇଥିଲା, ତ ପୁର ପିଠା, ଲୁଚି ଆଉ ମିଠା ଅଛି, କାହିଁକିନା ଦିନ 11ଟା ହେଇଗଲା। ଆଉ ଏବେ ଖାଇନେ ବେଳକୁ ଲଞ୍ଚ ଟାଇମ୍ ଭୋକ ଆଉ ଲାଗିବାର ନାହିଁ। ଏଇଟା ଖାଇଦେବା ଆଉ କ'ଣ। ମୋତେ ଭୋକ ଜୋରସେ ଲାଗୁଛି। ଆଉ ଗାଁକୁ ଆସିଛି ବହୁତ ଦିନ ପରେ, ତ ପୁର ପିଠା ମୋତେ ବହୁତ ବଡ଼ ଭଲ ଲାଗେ। ଖାଇଲି। କାଲି ମା ବନେଇଥିଲା ପୁର ପିଠା, ପୁରା ଜବରଦସ୍ତ ଟେଷ୍ଟ ଲାଗୁଛି। ଖାଇସାରେ ପୁଣି ଆପଣଙ୍କ ସହିତ କଥା। ଓକେ।
ମତେ ଇଚ୍ଛା ହେଲାନି, ମୁଁ କଣଟା କରିବି?
ତୁ ମାମୁଁ ଘରେ ରହିବୁ? ହଁ।
ପାଠ
ମୋର ଇଚ୍ଛା ହେଲା, କଣ କରିବି?
ଇଚ୍ଛା ହେଲା, ମୁଁ କଣଟା କରିବି?
ମୁଁ କହୁଛି ମାମୁଁ ଯିବି ଯିବି, ମତେ କିଛି କହୁନି। ଆଜି କହୁଛି ଯିବ। ହଁ, ହେଲା। ଯିବି ତ କଲା ଯେ। ଆଉ ଯିଏ ଯଦି ବଦମାସି କଲେ, ତା ବାପ ହଉ ତା ମା ହଉ, ଲୋକମାନଙ୍କୁ ଡାକିଦେମି, କହିବି ବାବା ମାମା ମତେ ମାରିବ। ତାପରେ କହିବେ ମତେ ଟିକେ ବାଲେଶ୍ୱର ଫାଲେଶ୍ୱର ଯାଇତେ ଟିକେ ଭଲ ଲାଗେ। ଟିକେ ଏଟା ଖାଇମି, ଏଟା ଖାଇମି, କିଣିମି। ମତେ ବାଲେଶ୍ୱର କଥା ଯିଏ ବାଲେଶ୍ୱର କହିଦେବି ନା, ବାଲେଶ୍ୱର ଯାଇତେ ଟିକେ ମତେ ଭଲ ଲାଗେ। ତା ମାସରେ ଥରେ ଯାଏ ସେ। ମାସରେ ଥରେ ନିଏ କି କିଣା କିଣି ଆରି କରେ ନିଏ। ସେ ଯେଟା ଦେଖେ, ସେ ବଡ଼ ବଡ଼ ମଲ୍ କେ ଯାବେ, ଧର ଆମେ ଗୋଟେ ଯେ ଜିନିଷ କିଣିବୁ ନା, ସେ ସବୁ ଉଠି ଆଣେ। ବିସ୍କୁଟ ସେ ତାଟିଆ ମାଟିଆ ଉଠି ଆଣିବ, ସେ ଯାହା ପାଇବ ଉଠି ଆଣିବ। ଭୁଲି ଭୁଲାକି ଲୁଚିକି ରଖିଦେଇଥିବ, ସବୁ ଲିକ୍ କରିବୁ। ସେଟା କାହା ପାଣି ବୋଟଲ? ହଁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ରହୁଛି, ଗୁଡ଼୍ ନାଇଟ୍।
ଦୁଷ୍ଟାମି।
ଗେମ୍ ଖେଳ ଭିଡ଼ିଓ କି ଭିଡ଼ିଓ?